ବଡ଼ ଠାକୁର ଜଗନ୍ନାଥ ଭାଇ ଭଉଣୀଙ୍କ ମେଳାରେ ଶ୍ରୀମନ୍ଦିରରେ ବସି କେତେ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଭକ୍ତଟିଏ ଯଦି ପାଖକୁ ଆସେ, ବଡ଼ ଠାକୁର ଜଗନ୍ନାଥଙ୍କର ମନଟା ପୁରା ଖୁସି ହେଇଯାଏ, କାରଣ ଭକ୍ତ ପୁରା ତାଙ୍କର ମନ ପ୍ରାଣ ସବୁକିଛି। ତେଣୁ ରାଧାକୁ ଯେତେବେଳେ ସେ ଏତେ ପ୍ରେମ କରୁଥିଲେ, ଆଉ ତାପରେ ଯେତେବେଳେ ରାଧାଙ୍କୁ ଛାଡ଼ି ସେ ଦ୍ୱାରକା ପଳେଇଗଲେ, ସେତେବେଳେ ତାଙ୍କର ମନ କିନ୍ତୁ ରାଧାଙ୍କ ପାଖରେ ଥାଏ। ଆଉ ବିରହିଣୀ ରାଧା କାହ୍ନାକୁ ଛାଡ଼ି କ'ଣ ବଞ୍ଚିପାରିବ? କାହ୍ନା ସିନା ଦୂରରେ, କିନ୍ତୁ ମନ ହୃଦୟ ସବୁବେଳେ କାହ୍ନା ପାଖରେ ଥାଏ। ତେଣୁ ଲୁଚି ଲୁଚିକିରି ଚିଠି ଖଣ୍ଡିଏ ଦେଇଛି ବୋଲି କାଳେ କାହ୍ନୁ ପଢ଼ିଲେ ଆସିବ, ସେଥିପାଇଁ ବଡ଼ ଠାକୁର ଜଗନ୍ନାଥ ବି ଲୁଚି ଲୁଚିକିରି ପଢ଼ୁଛନ୍ତି, କାଳେ ଭାଇ ଭଉଣୀ ଜାଣିପାରିବେ। ସେଇ କବିତାକୁ ଲକ୍ଷ୍ୟ କରି ମୁଁ ଗୋଟେ ଭଜନ ଗାଉଛି, ଆପଣମାନେ ଶୁଣନ୍ତୁ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ସପୋର୍ଟ କରିବେ ବୋଲିକି ମୋର ଆଶା ଆଉ ପୂର୍ଣ୍ଣ ବିଶ୍ୱାସ ରହିଛି। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସି ତୁଳସି, ଚିଠି ବାସୁଛି ତୁଳସି ତୁଳସି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସି ତୁଳସି, ଚିଠି ବାସୁଛି ତୁଳସି ତୁଳସି। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସି ତୁଳସି, ଚିଠି ବାସୁଛି ତୁଳସି ତୁଳସୀ।